ଶବଦାହ ପରେ କାହିଁକି ପଛକୁ ବୁଲି ଦେଖିବା ମନା? କ'ଣ କୁହେ ଗରୁଡ଼ ପୁରାଣ? ଜୀବନ ଓ ମୃତ୍ୟୁ ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସଂସାରକୁ ଦେହ ଧରି ଆସିଥିଲେ କାଳ ପୁରିଲେ ଦାହ ହୋଇ ବାହୁଡ଼ିବାକୁ ପଡ଼େ। ମୃତ୍ୟୁ ହେଉଛି ଜଗତର ସବୁଠାରୁ ଅପ୍ରିୟ ଏବଂ ଅନ୍ତିମ ସତ୍ୟ। ହିନ୍ଦୁ ଧର୍ମର 16ଟି ରୀତିନୀତିରେ ମୃତ୍ୟୁ ରୀତିନୀତିକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଅନ୍ତିମ ରୀତିନୀତି ଅର୍ଥାତ୍ ଶବଦାହ, ଯାହାକୁ ଷୋଡ଼ଶ ରୀତିନୀତି ବୋଲି କୁହାଯାଏ। ଏହା ପରେ ଆତ୍ମା ଏକ ନୂତନ ପରିଚୟ ସହିତ ତାର ପରବର୍ତ୍ତୀ ଯାତ୍ରାରେ ପ୍ରସ୍ଥାନ କରେ ବୋଲି ଶାସ୍ତ୍ର କୁହେ। କୁହାଯାଏ, ଏହି ରୀତିନୀତି ନ କରି ଆତ୍ମାର ପୁରୁଣା ପରିଚୟ, ଆତ୍ମୀୟଙ୍କ ସହିତ ବନ୍ଧନ ଏବଂ ଆସକ୍ତି ଭାଙ୍ଗି ପାରିବ ନାହିଁ। ତେଣୁ ଶେଷକୃତ୍ୟ ସମୟରେ ଏଥିପାଇଁ କିଛି ପରମ୍ପରା ପାଳନ କରାଯାଏ। ଏପରି ଏକ ପରମ୍ପରା ହେଉଛି ମୃତଦେହ ଦାହ କରିବା ପରେ ପଛକୁ ଚାହିଁବା ନାହିଁ। ଆପଣ ଯଦି କେବେ ଦେଖିଥିବେ କିମ୍ବା ବୟସ୍କଙ୍କଠାରୁ ଶୁଣିଥିବେ ଯେ ଦାହ କରିବା ପରେ ଶ୍ମଶାନ ଭୂମି ଛାଡ଼ିବା ସମୟରେ ପଛକୁ ବୁଲି ଚାହିଁବା ମନା। ହେଲେ କାହିଁକି? ଏହା ପଛରେ କାରଣ କ'ଣ? ଆସନ୍ତୁ ଜାଣିବା। କୁହାଯାଏ, ଶବଦାହ ପରେ ଶରୀର ଅଗ୍ନି ଦ୍ୱାରା ଭସ୍ମ ହୋଇଯାଏ, କିନ୍ତୁ ଆତ୍ମା ଅବିନାଶୀ। ଆତ୍ମାର ଅସ୍ତିତ୍ୱ ସବୁବେଳେ ବଜାୟ ରହେ। ଗୀତାରେ କୁହାଯାଇଛି ଯେ ଆତ୍ମାକୁ ଅସ୍ତ୍ର ଦ୍ୱାରା କାଟି ହେବ ନାହିଁ, ଅଗ୍ନିରେ ପୋଡ଼ି ହେବ ନାହିଁ, ପାଣିରେ ଓଦା ହେବ ନାହିଁ କିମ୍ବା ବାୟୁରେ ଶୁଖାଯିବ ନାହିଁ। ମୃତ୍ୟୁ ପରଠାରୁ ଶବଦାହ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଆତ୍ମା ଦେଖିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ମଧ୍ୟ ଆତ୍ମା ନିଜ ପରିବାର ସହିତ ଜଡ଼ିତ ରହିଥାଏ। ଏହି ଆସକ୍ତି ଆତ୍ମାକୁ ନିଜ ପରିବାର ସଦସ୍ୟଙ୍କ ପାଖରେ ଘୁରି ବୁଲାଇଥାଏ। ଶରୀରକୁ ଅଗ୍ନିରେ ପୋଡ଼ିଦେବା ଅର୍ଥ ଆତ୍ମାକୁ ଶରୀର ସହିତ ଥିବା ଆସକ୍ତିରୁ ଅଲଗା କରିବା। ଶ୍ମଶାନ ଛାଡ଼ିବା ସମୟରେ କେହି ପଛକୁ ଚାହିଁନଥାନ୍ତି, ଯାହାଫଳରେ ଆତ୍ମା ନିଜ ପରିବାର ସହ କୌଣସି ସମ୍ପର୍କ ରଖିବାର ସମସ୍ତ ଆଶା ହରାଇଥାଏ। ମୃତ୍ୟୁ ପରେ ସମସ୍ତ ରୀତିନୀତି 13 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟ ମଧ୍ୟରେ ଆତ୍ମା କିପରି ତାକୁ ଶେଷ ବିଦାୟ ଦିଆଯାଉଛି ସବୁ ଦେଖିଥାଏ। ଶବଦାହ ପରେ ଯଦି କେହି ପଛକୁ ଫେରି ଦେଖନ୍ତି, ତେବେ ଆତ୍ମା ଆହୁରି ଅଧିକ ସଂଲଗ୍ନ ହୋଇଯାଏ। ଇଂରାଜୀରେ ଏକ ପ୍ରସିଦ୍ଧ ବାକ୍ୟ ରହିଛି, "Attachment is a kind of illusion that keeps you away from reality." ଅର୍ଥାତ୍ ଆସକ୍ତି ହେଉଛି ଏକ ପ୍ରକାରର ଭ୍ରମ, ଯାହା ଆପଣଙ୍କୁ ବାସ୍ତବତାଠାରୁ ଦୂରରେ ରଖେ। ଆସକ୍ତିର ମାୟାରେ ପଡ଼ି ମଣିଷ ମୋହର ବଶବର୍ତ୍ତୀ ହୁଏ। ତାପରେ ସବୁ ମୋର ଭଳି ଲାଗେ। କିନ୍ତୁ ମାୟା, ମୋହ, ଆସକ୍ତିକୁ କ୍ଷଣିକରେ ବାସ୍ତବତାର ପାଠ ପଢ଼ାଏ ମୃତ୍ୟୁ। ଆଉ ତାପରେ ଯେମିତି ସତ୍ୟକୁ ଗ୍ରହଣ କରିବା କଷ୍ଟକର ହୋଇପଡ଼େ, ଆତ୍ମା ମଧ୍ୟ ନିଜର ଦେହର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥାଏ। ଆଉ ଯେତେବେଳେ ଦୁନିଆରୁ ବିଦାୟ ନେବାର ସମୟ ଆସେ, ଲାଗେ ମୁଁ ମୋ ଲୋକଙ୍କୁ ଛାଡ଼ି ଚାଲିଯାଉଛି, ମୋ ପରିବାରର କ'ଣ ହେବ, ମୋ ଜ୍ଞାତି କୁଟୁମ୍ବକ କ'ଣ ହେବ? ଏହି ଆସକ୍ତି ହିଁ ଆତ୍ମାର ଯାତ୍ରାରେ କଷ୍ଟ ଉତ୍ପନ୍ନ କରେ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂଇଁ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। Bureau report, Kanak digital.